ସରିଛି ବିଜେଡ଼ିର ସାଙ୍ଗଠନିକ ନିର୍ବାଚନ, ଆଉ ପୁଣି ଥରେ ନବମ ଥର ପାଇଁ ସଭାପତି ରୂପେ ଚୟନ ହୋଇଛନ୍ତି ନବୀନ ପଟ୍ଟନାୟକ। ଆଜି ଶାସକ ଦଳରେ ନାହାନ୍ତି ସତ, କିନ୍ତୁ ପୁଣି ଥରେ ବିରୋଧୀ ଦଳରେ ଥାଇ ସମସ୍ତଙ୍କୁ ସଂଗଠିତ କରି ଆଗାମୀ ଦିନରେ କେମିତି ପୁଣି ଦଳ ଶାସନକୁ ଫେରିବ ଆଉ ପୁଣି ଥରେ 2029ରେ ବାଜିମାତ କରିବ, ତାକୁ ନେଇ ରୂପରେଖ ପ୍ରସ୍ତୁତ ହୋଇଛି। ଆମ ସହ ସିଧାସଳଖ ଆଲୋଚନା କରି ଆମ ସହ ଉପସ୍ଥିତ ଅଛନ୍ତି ଗୌତମ ବୁଦ୍ଧ ଦାସ, ମାନ୍ୟବର ବିଧାୟକ। ତାଙ୍କ ସହିତ ସିଧା ଆଲୋଚନା କରିବା। ସାର୍, ସମୟ ଲାଗି ସ୍ୱାଗତ କରୁଛି। ବିଜେଡ଼ିର ସାଙ୍ଗଠନିକ ନିର୍ବାଚନ ସରିଛି, ଦଳ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ତାଙ୍କର ସଭାପତି ରୂପେ ପାଇଛି। କେମିତି ଦଳ ଆଗାମୀ ଦିନରେ ସଂଗଠିତ ହୋଇକି ଲଢ଼ିବ ଆଉ କେମିତି ରୂପରେ କ'ଣ ରୂପରେଖ ରହିବ, କ'ଣ ମାଷ୍ଟର ପ୍ଲାନ୍ ରହିବ ଯେଉଁଥିପାଇଁ ଦଳ ପୁଣି ଥରେ ଶାସନକୁ ଫେରିବ?
ଦେଖନ୍ତୁ, ନବୀନ ପଟ୍ଟନାୟକ ହେଉଛନ୍ତି ଆମ ଦଳର ସର୍ବମାନ୍ୟ ନେତା, ଅପ୍ରତିଦ୍ୱନ୍ଦ୍ୱୀ ନେତା। ତେଣୁ ସେ ନବମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ଆଉଥରେ ସଭାପତି ନିର୍ବାଚିତ ହୋଇଛନ୍ତି। ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ 24 ବର୍ଷ ଭିତରେ ଗୋଟିଏ ଅନ୍ୟତମ ଶ୍ରେଷ୍ଠ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବରେ ନିଜର ପରିଚୟ ସୃଷ୍ଟି କରିଛି। ଓଡ଼ିଶାକୁ ସୁଶାସନ ଦେଇଛି। ଗୋଟେ ଦରିଦ୍ର ଓଡ଼ିଶାକୁ ଗୋଟେ ପ୍ରଗତିଶୀଳ ଓଡ଼ିଶାରେ, ବିକଶିତ ଓଡ଼ିଶାରେ ପରିଣତ କରିବାର ପ୍ରକ୍ରିୟା ନବୀନ ପଟ୍ଟନାୟକ ତିଆରି କରିକି ଯାଇଛନ୍ତି। ଆଉ ଏବେ ଯେଉଁମାନେ ଶାସନକୁ ଆସିଛନ୍ତି ଏବଂ ଆଜି ନବୀନ ବାବୁ ସେ କଥା କହିଲେ ତାଙ୍କ ଅଭିଭାଷଣରେ, ଫଲ୍ସ ନାରେଟିଭ୍ ତିଆରି କରିଛନ୍ତି, ଅପପ୍ରଚାର, ମିଥ୍ୟା ଅପପ୍ରଚାର ତିଆରି କରିକିରି ଲୋକଙ୍କୁ ବିଭ୍ରାନ୍ତ କରିକି ଶାସନକୁ ଆସିଛନ୍ତି। ଆଉ ତାଙ୍କର ମୁଖା ଧୀରେ ଧୀରେ ଖୋଲି ଯାଉଛି। ଆଗାମୀ ଦିନରେ ସେ ଆମକୁ ଆହ୍ୱାନ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିର ଏଇ ଫଲ୍ସ ନାରେଟିଭ୍ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ, ଲୋକଙ୍କ ପାଖକୁ ଯିବୁ। ତୃଣମୂଳ ସ୍ତରରୁ, ଗାଁ ଗହଳିରୁ ନେଇକି ସହର ପର୍ଯ୍ୟନ୍ତ ଓଡ଼ିଶାବାସୀ ସଚେତନ ଅଛନ୍ତି। ତାଙ୍କ ପାଖରେ ଠିକ୍ ଭାବରେ ତଥ୍ୟ ଆଉ ସତ୍ୟକୁ ପହଞ୍ଚାଇବୁ। ଆମେ କ'ଣ କରିଥିଲୁ, ଏମାନେ କ'ଣ ବର୍ତ୍ତମାନ କରୁଛନ୍ତି, ଓଡ଼ିଶାରେ ବର୍ତ୍ତମାନ କି ପ୍ରକାରର ଶାସନ ଚାଲିଛି, ଗୋଟେ ରିମୋଟ୍ କଣ୍ଟ୍ରୋଲର ମୁଖ୍ୟମନ୍ତ୍ରୀ କେମିତି ଶାସନ କରୁଛନ୍ତି ବା କୁଶାସନର ଗୋଟେ ଯେଉଁ କହନ୍ତି ତାର ସବୁ ସୀମା ଟପି ଯାଇଛି, ସେଭଳି ଗୋଟେ ଶାସନ 10 ମାସ ଭିତରେ ଲୋକ ଦେଖି ସାରିଲେଣି। ତେଣୁ ଲୋକଙ୍କର ମନ ଭରିଗଲାଣି ଏବଂ ସେମାନେ ଜାଣିସାରିଲେଣି ଯେ ବିଜୁ ଜନତା ଦଳର ବିକଳ୍ପ ନାହିଁ। ତେଣୁ ତାଙ୍କର ଯେଉଁ ଆହ୍ୱାନ ଆଜି ନବୀନ ବାବୁ ଦେଇଛନ୍ତି, ସେ ଆହ୍ୱାନକୁ ପାଥେୟ କରିକି ଆମେ ଆଗାମୀ ଦିନରେ ବିଜୁ ଜନତା ଦଳକୁ ପୁଣି ଥରେ ଲୋକଙ୍କ ପାଖକୁ ଫେରାଇ ନେବୁ। ଲୋକଙ୍କର ଆଶୀର୍ବାଦରେ ନବୀନ ବାବୁ ପୁଣି ଥରେ ଓଡ଼ିଶାର ମଙ୍ଗ ଧରିବେ।
କିଛିଟା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ବି ଆମେ ଦେଖିବା ଯେ ଜିଲ୍ଲା ସଭାପତି ଚୟନ ହୋଇନାହାନ୍ତି। ତାକୁ ନେଇ କ'ଣ କିଛି ଦ୍ୱନ୍ଦ୍ୱ ଦେଖାଦେଉଛି କି? ଯଦି ଆମେ ଦେଖିବା, 18ଟି ଜିଲ୍ଲାର ନିର୍ବାଚିତ ଅଲରେଡ଼ି ହେଇଯାଇଛନ୍ତି, ଆଉ କିଛିଟା ରହିଯାଇଛି, ମାନେ କିଛି କନଫ୍ଲିକ୍ଟ କ୍ରିଏଟ୍ ହେଉଛି କି?
ଆପଣ ଦେଖନ୍ତୁ, ଆମକୁ ଏ ପ୍ରଶ୍ନ ପଚାରୁଛନ୍ତି, ଧନ୍ୟବାଦ। 18ଟି ଜିଲ୍ଲାରେ ଆମେ କରିଛୁ ଆଉ 12ଟି ଜିଲ୍ଲାରେ ଖୁବ୍ ଶୀଘ୍ର ହେଇଯିବ। ଦ୍ୱନ୍ଦ୍ୱ କିଛି ନଥାଏ। ବିଭିନ୍ନ ଜାଗାରେ ନିର୍ବାଚନ ପ୍ରକ୍ରିୟା ବିଳମ୍ବିତ ହେଇଥାଏ। ଆମ ଦଳରେ ଗୋଟେ ବିଶାଳ ସମୁଦ୍ର, ଆମ ବିଜୁ ଜନତା ଦଳ, ସେ ସମୁଦ୍ରରେ ଗୋଟେ ଢେଉ ଆସିଲେ ସମୁଦ୍ରକୁ ଯେଉଁମାନେ ସନ୍ଦେହ କରନ୍ତି ଯେ ସମୁଦ୍ରରେ ପାଣି ଶୁଖିଯିବ, ସେମାନେ ପ୍ରକୃତରେ ସମୁଦ୍ର ବିଷୟରେ କିଛି ଜାଣିନଥାନ୍ତି। ତେଣୁ ବିଜୁ ଜନତା ଦଳ ସେଇ ଭାବଧାରାରେ ଲୋକଙ୍କୁ ସେବା କରିଛି, ନବୀନ ବାବୁଙ୍କ ନେତୃତ୍ୱରେ ସେବା ଜାରି ରଖିଛି, ଆଗାମୀ ଦିନରେ ମଧ୍ୟ ଜାରି ରଖିବ।
ଦେଖିବା କି ଯେଉଁ ନବୀନ ପଟ୍ଟନାୟକ ପୁଣି ଥରେ ଯେଉଁ ନିର୍ବାଚିତ ହୋଇକି ଆସିଲେ ସଭାପତି ରୂପେ, ଆଗାମୀ ଦିନରେ ଦଳକୁ ସେମିତି ସଂଗଠିତ କରିକି ରଖିପାରିବେ କିନ୍ତୁ ସିଙ୍ଗିଲ୍ ନେତା ହିସାବରେ ନା ନାହିଁ? ପୁଣି ଯେମିତି ଚର୍ଚ୍ଚା ହେଉଛି ଯେ ଗୋଟେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଦଳରେ, ଆପଣ ଜାଣିଥିବେ କିଛି ଆପଣଙ୍କର ପୁରୁଣା ନେତା ବି ପ୍ରଶ୍ନ ଉଠାଇଛନ୍ତି, ଦଳର ଗୋଟେ ଦ୍ୱିତୀୟ କ୍ଷମତା କେନ୍ଦ୍ର ରହୁଛି।
ଦେଖନ୍ତୁ, କୌଣସି ସନ୍ଦେହ ନାହିଁ କାହା ମନରେ। ଯେଉଁମାନେ ଏ ବିଷୟରେ ପ୍ରଶ୍ନ ଉଠାଉଛନ୍ତି, ସେ ପ୍ରଶ୍ନ ତାଙ୍କ ମନରେ ଚାଲିଯିବା ଉଚିତ। ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ ଦେଖନ୍ତୁ ଆଉ ଆମ ନେତୃତ୍ୱକୁ ଦେଖନ୍ତୁ। ଆମ ନେତୃତ୍ୱ 24 ବର୍ଷ ଧରିକି ନିରଙ୍କୁଶ ଭାବରେ ଲୋକଙ୍କୁ ସେବା ଦେଇଛନ୍ତି, ସୁଶାସନ ଦେଇଛନ୍ତି ଏବଂ ଦଳ ଭିତରେ ମଧ୍ୟ ଶୃଙ୍ଖଳାକୁ ବଜାୟ ରଖିଛନ୍ତି। ମଝିରେ ମଝିରେ କିଛି ଲୋକ ଦଳ ଭିତରେ ବିଶୃଙ୍ଖଳା କରିଛନ୍ତି, ତାଙ୍କୁ ଦଳରୁ ବିଦାୟର ରାସ୍ତା ଦେଖାଇ ଦିଆଯାଇଛି। ବର୍ତ୍ତମାନ ଯଦି କେହି ସେମିତି ବିଶୃଙ୍ଖଳା କରିବେ, ଦଳକୁ ଭାଙ୍ଗିବାକୁ ଚେଷ୍ଟା କରିବେ ବା ଦଳର ଏକତାକୁ ନଷ୍ଟ କରିବାକୁ ଚେଷ୍ଟା କରିବେ, ମାନ୍ୟବର ସଭାପତି ତାଙ୍କର ସେ ଅନୁସାରେ ସେ ନିର୍ଦ୍ଦେଶ ଦେବେ ବା ସେ ଅନୁସାରେ ସେ ପଦକ୍ଷେପ ନେବେ। ତେଣୁ ଦଳ ଯେମିତି ଚାଲିବା କଥା, ନବୀନ ପଟ୍ଟନାୟକଙ୍କୁ ଶିଖେଇବା ଦରକାର ନାହିଁ। ଦଳ କେମିତି ଚାଲେ ସେ ଚଳେଇ ଜାଣିଛନ୍ତି। 24 ବର୍ଷ, 25 ବର୍ଷ ଧରିକି ଦଳକୁ ଚଳେଇଛନ୍ତି। ଆଗାମୀ ଦିନରେ ମଧ୍ୟ ତାଙ୍କରି ନେତୃତ୍ୱରେ ବିଜୁ ଜନତା ଦଳ ଲୋକଙ୍କର ଆଶୀର୍ବାଦ ଲାଭ କରିବ ଏବଂ ପୁଣି ଥରେ ଓଡ଼ିଶାର ଶାସନକୁ ଫେରିବ।
ନବୀନ ପଟ୍ଟନାୟକ ସିଙ୍ଗିଲ୍ ନେତା, ସମସ୍ତେ ନବୀନ ପଟ୍ଟନାୟକଙ୍କୁ ବି ଜାଣନ୍ତି। ଆଜି ବି ଆପଣ ଦେଖିବେ, ସେ ନବୀନ ବାବୁ ଶାସନରେ ନଥିଲେ ମଧ୍ୟ ସେଇ ଲୋକପ୍ରିୟତା ଅଛି, ଲୋକପ୍ରିୟତା ହରେଇ ନାହାନ୍ତି। ସେଇଟା ଗୋଟେ ଦଳ ପାଇଁ ମୁଖ୍ୟ ଆରଧ ହେବ କି ଜିତିବା ପାଇଁ ଆଗାମୀ ପଞ୍ଚାୟତ ନିର୍ବାଚନ ହେଉ ବା 2029ର ସାଧାରଣ ନିର୍ବାଚନ?
ଆପଣ ଏଇ ନିର୍ବାଚନ କଥା ବି ଦେଖନ୍ତୁ। ଏଇ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ସର୍ବାଧିକ ଭୋଟ ପାଇଛି। ସିଟ୍ ପାଇନାହିଁ, ସେଥିପାଇଁ ଆମେ ଶାସନ କ୍ଷମତାରେ ରହିପାରିଲୁ ନାହିଁ, କିନ୍ତୁ ଭୋଟ ପରସେଣ୍ଟେଜରେ ଆମେ ଅଧିକ ରହିଛୁ। ତେଣୁ ତାଙ୍କର ଲୋକପ୍ରିୟତାକୁ ନେଇକି କୌଣସି ସନ୍ଦେହ କରାଯାଇ ନପାରେ। ବିଭିନ୍ନ ଫ୍ୟାକ୍ଟର ରହିଛି। ଯେମିତି ଆଜି କହିଲେ ଯେ ମାନ୍ୟବର ସଭାପତି କହିଲେ ଯେ ଆମେ ଫଲ୍ସ ନାରେଟିଭ୍, ଭାରତୀୟ ଜନତା ପାର୍ଟିର ଫଲ୍ସ ନାରେଟିଭ୍କୁ ଆମେ ମୁକାବିଲା କରିପାରିଲୁ ନାହିଁ, ଲୋକଙ୍କ ପାଖରେ ତଥ୍ୟ ଆଉ ସତ୍ୟକୁ ପହଞ୍ଚାଇ ପାରିଲୁ ନାହିଁ। ତେଣୁ ସେ ଆମକୁ ଆହ୍ୱାନ ଦେଲେ। କିଛି କିଛି ତ୍ରୁଟି ରହିଛି ବୋଲି ଆମେ ଶାସନ କ୍ଷମତାରୁ ଚାଲିଯାଇଛୁ, କିନ୍ତୁ ଲୋକଙ୍କ ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ତାସ ଘର ଭଳିଆ ଭୁଷୁଡ଼ି ଯିବ। ତାଙ୍କର ଯେଉଁ ସେମାନେ ଯେଉଁ ସଂଗଠନ କରିଛନ୍ତି ବା ତାଙ୍କର ତ ସଂଗଠନ ଅନେକ ଜାଗାରେ ନାହିଁ, ସେମାନେ କେବଳ ଲୋକଙ୍କ ମିଛ କହି ପ୍ରଲୋଭନ ଦେଇକରି କ୍ଷମତାକୁ ଆସିଛନ୍ତି। ସେ କଥା ଲୋକ ବୁଝି ସାରିଲେଣି।
ଖୁବ୍ ଶୀଘ୍ର ଏଇ କୁଶାସନର ଅନ୍ତ ଘଟିବ।
ସିଧା ଆଲୋଚନା କରୁଥିଲେ। ଆମ ସହିତ ଥିଲେ ମାନ୍ୟବର ବିଧାୟକ ଗୌତମ ବୁଦ୍ଧ ଦାସ, ଯିଏକି କହୁଥିଲେ ଯେ ସେଇ ଲୋକପ୍ରିୟତା ପ୍ରିୟ ନେତା ନବୀନ ପଟ୍ଟନାୟକ, ସିଙ୍ଗିଲ୍ ଲିଡରସିପ୍ ବିଜେଡ଼ିରେ, ଆଉ ସେଇ ଲିଡରସିପ୍କି ନେଇକି ଦଳ ଲଢ଼ିବ, ଆଗାମୀ ଦିନରେ ନିଶ୍ଚୟ ଜିତିବ। ପାଖାପାଖି ଆମେ ଦେଖିବା ଯଦି 18ଟି ଜିଲ୍ଲାର ସଭାପତି ନିର୍ବାଚିତ ହୋଇଯାଇଛନ୍ତି, ଆଉ କିଛି ଜିଲ୍ଲା ବାକି ଅଛି, ତାକୁ ବି ବହୁତ ଜଲ୍ଦି ସେଠି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆଉ ତା ପ୍ରତ୍ୟେକଟି ଜିଲ୍ଲା, ଯେଉଁ 12ଟି ଜିଲ୍ଲା ବାକି ରହିଯାଇଛି, 12ଟି ଜିଲ୍ଲାର ସଭାପତି ଚୟନ ବହୁତ ଜଲ୍ଦି ହେଇଯିବ। ଆଉ ନବୀନ ପଟ୍ଟନାୟକଙ୍କୁ ନେଇ, ନବୀନ ପଟ୍ଟନାୟକଙ୍କ ଲିଡରସିପ୍ରେ ସମସ୍ତେ ଲଢ଼ିବେ, ସମସ୍ତେ ଏକ ହେଇ ଲଢ଼ିବେ। ଆଉ କାହିଁକି ନା ଆଜି ବି ସେଇ ଲୋକପ୍ରିୟ ନେତା ଭାବେ ନବୀନ ପଟ୍ଟନାୟକ ଜଣାଶୁଣା, ଆଉ ସେଇ ଲୋକପ୍ରିୟତା ଆଜି ବି ନବୀନ ପଟ୍ଟନାୟକ ବଜାୟ ରଖିଛନ୍ତି, ଲୋକପ୍ରିୟତା ହରେଇ ନାହାନ୍ତି। ତ ସେଇ ଜିନିଷକୁ ଆୟୁଧ କରି ଦଳ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ହେଉ ବା 2029ର ଯେଉଁ ସାଧାରଣ ନିର୍ବାଚନ ହେଉ ଲଢ଼ିବ, ଆଉ ଆଗାମୀ ଦିନରେ ବିଜୟ ନିଶ୍ଚିତ ହେବ ବୋଲି କଥା ହେଉଥିଲେ ଆମ ସହିତ ଗୌତମ ବୁଦ୍ଧ ଦାସ। ଆଗାମୀ ଦିନରେ ବାକି ଦେଖିବାକୁ ବାକି ରହିଲା ଯେ ବିଜେଡ଼ି ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ନେଇକି କେମିତି ବଢ଼ୁଛି ଆଉ କେଉଁ ବିଶାଳ ବିଜୟ ଆଡ଼କୁ ଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ବୀରଙ୍କ ରିପୋର୍ଟ, ସମୟ ଲାଇଭ୍।